କୋଟି କୋଟି ଟଙ୍କା କାହିଁକି ସରକାର ଆମ ଅର୍ଥକୁ, ଟ୍ୟାକ୍ସ ପେୟରକୁ ଜିନିଷ ଗୁଡ଼ିକୁ ନଷ୍ଟ କରୁଛନ୍ତି? ଗୋଟେ ଅଣଓଡ଼ିଆ ହିରୋଇନକି ଆଣିବା ଏବଂ ସେ ହିରୋଇନଟା ଆଉ ଖାତା ଖତିଆନ ନାହିଁ। ସେ ହିରୋଇନ କେଉଁ 90 ମସିହା, 2000 ମସିହାରେ ଥିଲେ। ଏଠି ଓଡ଼ିଶାର ଲୋକମାନଙ୍କୁ କାହିଁ ପ୍ରମୋଟ୍ କରୁନାହାନ୍ତି? ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ହିରୋଇନମାନଙ୍କୁ କାହିଁ ଘୃଣା କରି ଅଣଓଡ଼ିଆକୁ ଆଣି ପୁରେଇକି କାହିଁକି ଧର୍ଷଣ କରୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି, ଓଡ଼ିଆ ସ୍ୱାଭିମାନ କଥା କହିକି? ତେଣୁ ଏ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଆମର ଯେଉଁ ପଇସା ଗୁଡ଼ିକ ବର୍ବାଦ କରାଯାଉଛି ଓଡ଼ିଶାର, କାହିଁକି ବେନାମୀ ଭାବରେ ଅଣଓଡ଼ିଆ ହିରୋଇନକି ଆଣିକି ଏଠି ପ୍ରମୋଟ୍ କରାଯାଉଛି? ଏହାର ଦୃଢ଼ ଜବାବ ଓଡ଼ିଶା ସରକାର ଦେବା ଦରକାର ଏବଂ ମହାଶ୍ୱେତା ରାୟଙ୍କୁ ବ୍ରାଣ୍ଡ ଆମ୍ବାସାଡ଼ର କରିବାର ଆବଶ୍ୟକତା ଅଛି। ଶୁଣନ୍ତୁ, ଏବେ 2 ଦିନ ତଳେ ଜାତୀୟ ହସ୍ତତନ୍ତର ଏକ୍ଜିବିସନ୍ ଆମର ଜନତା ମଇଦାନରେ ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କଲେ। କିନ୍ତୁ ଓଡ଼ିଆ ଅସ୍ମିତାକୁ ବାରମ୍ବାର କୁଠାରଘାତ କରୁଥିବା, ବାରମ୍ବାର ଧର୍ଷଣ କରୁଥିବାର ଅଭିଯୋଗ ଆସିଲା ଏବଂ ଦୃଷ୍ଟିଗୋଚର ହେଲା। ଏଠି ନୂଆ ସରକାର ଯେତେବେଳେ ଆସିଲା, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଚାରିଆଡ଼େ ପ୍ରଚାର କଲେ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ମାନେ କ'ଣ? ମାଧୁରୀ ଦୀକ୍ଷିତ। ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ବ୍ରାଣ୍ଡ ଆମ୍ବାସାଡ଼ର ହେବେ ମାଧୁରୀ ଦୀକ୍ଷିତ। ମାଧୁରୀ ଦୀକ୍ଷିତ 90 ମସିହା, 2000 ମସିହାରେ ହିରୋଇନ୍। ତାଙ୍କର ଆଉ ଫିଲ୍ମ ବି ରିଲିଜ୍ ହେଉନାହିଁ। ସେ ଗୋଟେ ଡକ୍ଟରକୁ ଆମେରିକାରେ ବାହା ହେଇକି ରହିଛନ୍ତି। ତାଙ୍କୁ କେଉଁ ଇଭେଣ୍ଟ ମ୍ୟାନେଜର ସରକାରଙ୍କୁ ବୁଝେଇଲା ଏବଂ କୋଟି କୋଟି ଟଙ୍କା ତାଙ୍କୁ ଦେଇ ତାଙ୍କୁ ଏଠି ଆଣିବା ଏବଂ ତାଙ୍କୁ ପ୍ରମୋଟ୍ କରିବା, ଉଦ୍ଘାଟନ କରାଇବା ଏବଂ ଉଦ୍ଘାଟନରେ ବସାଇବା, ତତ୍ସହିତ ଆମ୍ବାସାଡ଼ର କରିବା? ଓଡ଼ିଶାରେ ବହୁତ ନାମୀ ଦାମୀ ହିରୋଇନ୍ ସହିତ ସୁନ୍ଦରୀମାନେ ଯେଉଁମାନେ ଅଛନ୍ତି, ଦେଶ ବିଦେଶରେ ନାମ କରିଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ କିଏ ଅଛନ୍ତି? ସୋନା ମହାପାତ୍ର ଅଛନ୍ତି, ଯିଏ ଗୀତ ବୋଲୁଛନ୍ତି, ନନ୍ଦିତା ଦାସ ଅଛନ୍ତି। ଆପଣଙ୍କର ଓଡ଼ିଶାର ହିରୋଇନ୍ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଅର୍ଚ୍ଚିତା ସାହୁ ଅଛନ୍ତି, ସେମାନେ ବି ବ୍ରାଣ୍ଡ ଆମ୍ବାସଡ଼ର। ତତ୍ସହିତ ଯେଉଁଠି ମହିୟସୀ, ଯେଉଁମାନେ ଐତିହାସିକ ଭାବରେ ନାଁ କରିଛନ୍ତି, ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ସେମାନେ ବି ଆମ୍ବାସଡ଼ର ହେଇପାରିବେ, ପ୍ରମୋଟ୍ କରିପାରିବେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ। ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ହେଉ, ନୂଆପାଟଣା ଶାଢ଼ୀ ହେଉ, ମାଣିଆବନ୍ଧ ଶାଢ଼ୀ ହେଉ, କଟକି ଶାଢ଼ୀ ହେଉ, ବ୍ରହ୍ମପୁରୀ ହେଉ, ବଙ୍କେଇ ପାଟ ହେଉ, ଏଇ ଯେତେ ଯେଉଁ ଓଡ଼ିଶାର ଯେଉଁ ଟ୍ରାଡ଼ିସନ୍, କୋଟପାଡ଼ ଶାଢ଼ୀ ବି ହେଉ, କୋଟପାଡ଼ ଶାଢ଼ୀ ବି ହେଉ, ଏଗୁଡ଼ିକ ପ୍ରମୋଟ୍ କରିପାରିବେ ଓଡ଼ିଶା ହିରୋଇନ୍ମାନଙ୍କୁ। କୋଟି କୋଟି ଟଙ୍କା କାହିଁକି ସରକାର ଆମ ଅର୍ଥକୁ, ଟ୍ୟାକ୍ସ ପେୟରକୁ ଜିନିଷ ଗୁଡ଼ିକୁ ନଷ୍ଟ କରୁଛନ୍ତି? ଗୋଟେ ଅଣଓଡ଼ିଆ ହିରୋଇନକି ଆଣିବା ଏବଂ ସେ ହିରୋଇନଟା ଆଉ ଖାତା ଖତିଆନ ନାହିଁ। ସେ ହିରୋଇନ୍ କେଉଁ 90 ମସିହା, 2000 ମସିହାରେ ଥିଲେ। ଏଠି ଓଡ଼ିଶାର ଲୋକମାନଙ୍କୁ କାହିଁ ପ୍ରମୋଟ୍ କରୁନାହାନ୍ତି? ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ହିରୋଇନମାନଙ୍କୁ କାହିଁ ଘୃଣା କରି ଅଣଓଡ଼ିଆକୁ ଆଣି ପୁରେଇକି କାହିଁକି ଧର୍ଷଣ କରୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି, ଓଡ଼ିଆ ସ୍ୱାଭିମାନ କଥା କହିକି? ତେଣୁ ଏ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଆମର ଯେଉଁ ପଇସା ଗୁଡ଼ିକ ବର୍ବାଦ କରାଯାଉଛି ଓଡ଼ିଶାର, କାହିଁକି ବେନାମୀ ଭାବରେ ଅଣଓଡ଼ିଆ ହିରୋଇନକି ଆଣିକି ଏଠି ପ୍ରମୋଟ୍ କରାଯାଉଛି? ଏହାର ଦୃଢ଼ ଜବାବ ଓଡ଼ିଶା ସରକାର ଦେବା ଦରକାର ଏବଂ ମହାଶ୍ୱେତା ରାୟଙ୍କୁ ବ୍ରାଣ୍ଡ ଆମ୍ବାସାଡ଼ର କରିବାର ଆବଶ୍ୟକତା ଅଛି। ନହେଲେ ଅପରାଜିତା ମହାନ୍ତିଙ୍କୁ କରିବାର ଅଛି, ନହେଲେ ଅର୍ଚ୍ଚିତା ସାହୁଙ୍କୁ କରିବାର ଅଛି, ବର୍ଷା ପ୍ରିୟଦର୍ଶିନୀ କରିବାର ଅଛି, ନନ୍ଦିତା ଦାସଙ୍କୁ କରିବାର ଅଛି, ସୋନା ମହାପାତ୍ରଙ୍କୁ କରିବାର ଅଛି, ଯେଉଁମାନେ ଓଡ଼ିଶାରେ ନାଁ କରିଛନ୍ତି ନ୍ୟାସନାଲ୍ ଏବଂ ଦେଶ ବିଦେଶ ଭିତରେ। ତାକୁ ନ କରିକି ତୁମେ ମାଧୁରୀ ଦୀକ୍ଷିତକି ଆଣୁଛ। ମାଧୁରୀ ଦୀକ୍ଷିତ ଜଣା ଫିଲ୍ମ କରୁନାହାନ୍ତି ନା ତାଙ୍କର ଫିଲ୍ମରେ ଆଉ ରୋଲ୍ ଅଛି। ବୋଧହୁଏ 15 ବର୍ଷ, 20 ବର୍ଷ କୌଣସି ଫିଲ୍ମ ତାଙ୍କର ରିଲିଜ୍ ହେଇନାହିଁ। ସେ ଭଳିଆ ଜଣେ ମଲା ଘୋଡ଼ା ହିରୋଇନକୁ କାହିଁକି ଆଣିକି ଏଠି ପ୍ରମୋଟ୍ କରାହେଉଛି? କିଏ ପଇସା ହଡ଼ପ କରୁଛି? କିଏ ଖାଉଛି? କିଏ ଦେଉଛି ନେଇକି? ଏ ଘଟଣା ଗୁଡ଼ିକ ତଦନ୍ତ ହେବା ଦରକାର ଏବଂ ଓଡ଼ିଆ ଅସ୍ମିତା ବଜାୟ ରଖିବା ପାଇଁ ଓଡ଼ିଆ ହିରୋଇନଙ୍କୁ ପ୍ରମୋଟ୍ କରିବା ଦରକାର ଏବଂ ସମ୍ବଲପୁରୀ ଏବଂ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀକି ପ୍ରମୋଟ୍ କରିବା, ଓଡ଼ିଆ ହିରୋଇନମାନଙ୍କୁ ଆଗକୁ ଆଣିବା ଦରକାର ଏବଂ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିବା।